ଗୋଟେ ପଟେ ଜିଲ୍ଲାବାସୀ ଅନେକ ଅଞ୍ଚଳରେ ପାଖାପାଖି 21ରୁ 22 ଦିନ ହେବ ବନ୍ୟାରେ କେମିତି ପ୍ରଭାବିତ ହେଇକି, ସେଇ ସମୟରେ ଆପଣ ଦେଖିପାରୁଥିବେ ଇଏ କୁସୁମା ପଡ଼ିଆରେ ଯେଉଁମାନଙ୍କର ସ୍ୱାର୍ଥ ରହିଛି ସେଇଭଳି ବ୍ୟକ୍ତିବିଶେଷ କେତେ ଜଣ ଆସିକି ଏଠି ଦେଖନ୍ତୁ ଦୋକାନ ବଜାର ଖୋଲିଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରୁଛନ୍ତି। କାରଣ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଇଏ ଯେତେବେଳେ ଗୋଟେ ବନ୍ୟା ଚାଲିଛି, ବନ୍ୟା ସମୟରେ ଏଠି ଗୋଟେ ମୀନା ବଜାର ଖୋଲାଯାଉଛି ଏବଂ ୟାକୁ ପ୍ରଶାସନ କେମିତି ଅନୁମତି ଦେଲା ତା ଯେତେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଠି ସ୍ଥାନୀୟ ଲୋକମାନେ ଯେଉଁ ଯୁବକମାନେ ଅଛନ୍ତି ଆସିକି ବନ୍ଦ କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଦେଖନ୍ତୁ, ଇଏ ଯେଉଁ କୁସୁମା ପଡ଼ିଆରେ ଗୋଟେ ପଟେ ବନ୍ୟା ଚାଲିଛି ଆଉ ଗୋଟେ ପଟେ ଏଠି ଗୋଟେ ମୀନା ବଜାର ଖୋଲାଯାଉଛି, ଆପଣମାନେ ବିରୋଧ କରୁଛନ୍ତି, ଇଏ ବିରୋଧ କରିବାର କାରଣ କ'ଣ?
ବିରୋଧ ସତ କଥା କହିବାକୁ ଗଲେ ଯଦି ନିଜ ମୁହଁକୁ ଲଜ୍ଜା ଥିବା ଦରକାର, ଯେ କି ଗୋଟେ ସାମାଜିକ ଜ୍ଞାନ ରହିବା ଦରକାର, ଯେ କି ଆଜିକା ଡେଟ୍ରେ 22ରୁ 24 ଦିନ ଖଣ୍ଡ ହେଇଗଲାଣି ଯେ କି 6ଟା ଜିଲ୍ଲାରେ ବନ୍ୟା ବିଭୀଷିକା ଚାଲିଛି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲାରେ କହିବାକୁ ଗଲେ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ସେମାନେ କ'ଣ କରିଛନ୍ତି, ନିଜ ପକେଟ୍ ଗରମ କରିବା ପାଇଁ ଏଠି ମୀନା ବଜାର ପକେଇଛନ୍ତି। ଯଦି ପକେଟ୍ ଗରମ ପକା ହେଇଛି, ସେମିତି ସମୟ ଗୋଟେ ରହିବା ଦରକାର। ସେ ସମୟ ତୁମେ କ'ଣ ଏଇଟା ତୁମେ କ'ଣ ମାସେ 2 ମାସ ପରେ କରିଥିଲେ ହେଇନଥାନ୍ତା? ତୁମକୁ ମନା କରିଛି କିଏ କରିବା ପାଇଁ ନା କୌଣସି ପ୍ରକାର ଇଏ? ଏଥିରେ କ'ଣ ଗୋଟେ ସାମାଜିକ ମନୋରଞ୍ଜନ କାମ ହୁଏ, ଏ ଜିନିଷ ଛୁଆ ପିଲାମାନେ ଆସିବେ, ଖୁସି ମଜା କରିବେ। କିନ୍ତୁ ସମାଜରେ ଖୁସି କରିବା ପାଇଁ କେତେବେଳେ, ଯେତେବେଳେ ଆମେ ଗୋଟେ ମାନସିକ ସ୍ତରରେ ଥିବା ଦେ ଆମେ ହେଉଛି ଖୁସି ମନେଇବା, ସେଇ ସମୟରେ ଖୁସି କରିବା ନାହିଁ କି ଲୋକ ବନ୍ୟା ବାତ୍ୟାରେ ଲୋକ ଭାସି ଯାଉଛନ୍ତି, ତମେ ଏଠି ଆସି କରିବ। ଏଗୁଡ଼ା ହେଉଛି ଜମା ମାନେ ବରଦାସ୍ତ କରିହେବନି କି ଆଶ୍ରୟ ଦିଆଯାଇପାରିବନି। ଆଉ ଏଥିପାଇଁ ଆମେ ବିରୋଧ କରୁଛୁ, ଆଉ ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠି ବିରୋଧ କରୁଛୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନୁହେଁ। ଆଉ କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଏ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ ସମୟରେ କୌଣସି ଆପ୍ଲିକେସନ ତାଙ୍କର ଗ୍ରହଣ ନ କରାଯାଉ, ଆଉ କୌଣସି ପ୍ରକାର ତାଙ୍କୁ ହେଉଛି ପରମିସନ ନ ଦିଆଯାଉ। ଯେ ପର୍ଯ୍ୟନ୍ତ ପରିସ୍ଥିତି ନ ସୁଧୁରିଛି ସେ ପର୍ଯ୍ୟନ୍ତ ଏଭଳି ଜିନିଷ ମନୋରଞ୍ଜନ କାମ ହେଇପାରିବନି। କାହିଁକିନା ଏଠି ହେଉଛି ଡାଇରେକ୍ଟ ବିଜେପିକୁ ବଦନାମ କରିବା ପାଇଁ ଇଏ ଗୋଟେ କୁଚକ୍ରାନ୍ତ, ବୁଝିପାରିଲେ କି ନାହିଁ?
ଜିଲ୍ଲା ତମାମ ଆମେ ଦେଖୁଛୁ, ବରୀ କଥା କୁହନ୍ତୁ, ଦଶରଥପୁର କଥା କୁହନ୍ତୁ, ବିଞ୍ଝାରପୁର, ଇଏ ତମାମ ଅଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ହେବାକୁ ଲାଗିଛି ଏବଂ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ କିଛି ଲୋକ ଯେଉଁମାନେ ଖୋଲୁଛନ୍ତି ତାଙ୍କୁ କ'ଣ କହିବେ ଆଜ୍ଞା? ଦୋକାନ ଖୋଲୁଛନ୍ତି ଯେ ମୀନା ବଜାର ଖୋଲୁଛନ୍ତି, ଲୋକମାନେ ଆସିବେ ଏଠି ବୁଲିବେ, ଏଇଟା କେତେ ଦୂର ଯଥାର୍ଥ?
ମୁଁ ଏତିକି ନିବୃତ୍ତ କରୁଛି, ମାନେ ଏ ଯେଉଁ ଦୋକାନୀ ଭାଇମାନେ ଆସିଛନ୍ତି ସେମାନେ ତ ଜାଣିନାହାନ୍ତି, ବାହାରୁ ଆସିଛନ୍ତି। ଏମାନେ ଯେଉଁମାନେ ଦେଖୁଛନ୍ତି ଆମ ଯାଜପୁର ଜିଲ୍ଲାରେ ଯେଉଁଭଳିଆ କ୍ଷତି, ଲୋକ ଅଣ୍ଟା ଭାଙ୍ଗି ପଡ଼ିଛନ୍ତି, ଲୋକ ବନ୍ଧ କଡ଼ରେ ରହିଛନ୍ତି, ସରକାର ବି ନିଜେ ନିଜେ ଖାଲି ପଦରେ ମୁଖ୍ୟମନ୍ତ୍ରୀ ଚାଲିକି ଯାଉଛନ୍ତି, ଲୋକଙ୍କ ସେବା କରୁଛନ୍ତି। ଏଠି ନା ଆମର ଯାଜପୁର ଜିଲ୍ଲାରେ କେମିତି ଏଭଳିଆ ବାଣିଜ୍ୟ ମେଳା ହେବ, ଲୋକଙ୍କର ଆଖି ଦୃଶ୍ୟ କେମିତି ଯିବ ସରକାର କତିକି? ସରକାର ଆଗ ଆଗେ ଆଙ୍ଗୁଳି ଦେଖେଇବେ, ବାହାର ମେସେଜ ଭୁଲ ଯିବ ଦେ। ଆଗରୁ ମାନେ ବାହାରେ ଯେମିତି ଲୋକ ଅଣ୍ଟା ଭାଣ୍ଡିକି ରହିଛନ୍ତି, ପାଲ ଟାଙ୍ଗିକି ଉବୁଟୁବୁ ହେବାରୁ, ଉବୁଟୁବୁ ହେଇକି ରହିବାରୁ, ଏମାନେ ନା ମାନେ ମ୍ୟୁନିସିପାଲିଟିରେ ବାଣିଜ୍ୟ ମେଳା ଚାଲିବାଟା ଏଇଟା ଠିକ୍। ଆମେ ଫୁଲ ବିରୋଧ କରୁଛୁ, ଘୋର ବିରୋଧ କରୁଛୁ, ଏଇଟା ବନ୍ଦ।
ଘୋର ବିରୋଧ କରୁଛୁ ଆକୁ, ଆମେ କସ୍ମିନ କାଳଟାକୁ ଚଲେଇ ଦେବୁ ନାହିଁ।
ଆପଣ ଦେଖୁଥିବେ ଇଏ ଗୋଟେ କଥା ପଡୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବନ୍ୟା ଅଞ୍ଚଳ ଲୋକଙ୍କ କଥା ବୁଝିବା ପାଇଁ, ସେଇ ସମୟରେ ଇଏ ମୀନା ବଜାର ଖୋଲୁଛନ୍ତି, ଆପଣ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି?
ଆଜ୍ଞା, ଆଜି ଯେଉଁ କହିବାର କଥା ଆମର ଏ ଯେଉଁ ବନ୍ୟା ଅଞ୍ଚଳରେ ମୋହନ ମାଝୀ ସରକାର ଯେଉଁ ଆମର ଯେଉଁ ଖାଲି ପାଦରେ ଚାଲିକି ବନ୍ୟା ଅଞ୍ଚଳ ଯେଉଁ ବୁଲିଲେ, ବୋଟ୍ରେ ବୁଲିଲେ, ଖାଲି ପାଦରେ ବି ବୁଲିଲେ, ଲୋକଙ୍କୁ ଗରିବ ଲୋକଙ୍କୁ ରିଲିଫ ଫିଲିଫ ଦିଆହେଉଛି, ହାହାକାର ପଡ଼ିଛି। ଏମାନେ ଏଠି କିଛି ବିଜେଡ଼ି ସରକାର ଲୋକ ଅଛନ୍ତି, ଆସିକି ଏଠି ଚାମଚା କରିକି ଏଠି ମଳା ମଉସବ କରୁଛନ୍ତି ଆଉ ନିଜ ପକେଟ୍ ଗରମ କରିବା ପାଇଁ ଏସବୁ କରୁଛନ୍ତି। କରିକି ଏସବୁ ଯେଉଁ ବଦନାମ, ସରକାର ବଦନାମ କରୁଛନ୍ତି, ସରକାର ବଦନାମ କରିକି ଏମିତି ପ୍ରଲୋଭନ ଲାଳିଚା ଦେଇକି କିଛି ଯୁବକକୁ ଦେଇକି ପ୍ରଲୋଭନ, ଏ ଲାଇନ୍ ବାଲାଙ୍କୁ କିଛି ଦେଇକି ବି ପରିଶ୍ରମ ନାହିଁ, ବିନା ପରିଶ୍ରମରେ ଲାଇନ୍ ବାଲା ବି ଲାଇନ୍ ଦେଇସାରିଲେଣି। ମ୍ୟୁନିସିପାଲିଟିରେ କିଛି ପଇସା ଦେଇନାହାନ୍ତି କି ମ୍ୟୁନିସିପାଲିଟି ବାଲା ବି ପରିଶ୍ରମ ଦେଇ ବିନା ପରିଶ୍ରମ ଚାଲିଛନ୍ତି। ତେଣୁକରି ଏମାନଙ୍କର କେତେ ଆମେ ଜାଣିପାରୁନୁ ଯେ କି ଏମାନେ କେଉଁ ଟାଇପ୍ର ଲୋକ ଅଛନ୍ତି, ଆଙ୍କର ବିବେକ କି କାଣ୍ଡ ଜ୍ଞାନ କିଛି ନାହିଁ, ଏମାନଙ୍କର ଉଦ୍ଦେଶ୍ୟ ବି କ'ଣ ଆମେ ବି ଜାଣିପାରୁନୁ। ଇଏ ପ୍ରଶାସନକୁ ବି ଚେତନା ନାହିଁ, ଏ ମାନେ ଏଠି ପ୍ରଶାସନ ବି ଏଠି ଶୋଇଛି ନିଦରେ କି କ'ଣ? ରିଲିଫ ଆମେ ଆଜ୍ଞା ଖୋଲେଇ ଦେବୁ ନାହିଁ, ସରକାର ବଦନାମ କରେଇ ଦେବୁ ନାହିଁ। ସରକାର ଆମର ସରକାର, ଏ ମୋହନ ମାଝୀ ସରକାର, ଇଏ ଗୌତମ ଭାଇର ଲୋକ ଅଛନ୍ତି, ଏ ସବୁ ସରକାର ଅଛନ୍ତି।
ନିହାତି ଆପଣ ଏଠି ଦେଖୁଥିବେ ଯେ କୋଉଠି ନା କୋଉଠି ଲୋକମାନେ ଏଠି ସିଧାସଳଖ ଭାବରେ ବିରୋଧ କରୁଛନ୍ତି ଯେ ୟାକୁ ଖୋଲେଇ ଦେବେନି, ଏଥିପାଇଁ ଯେ କିଛି ଲୋକ ଏଠି ମୁଷ୍ଟିସାଧ୍ୟ ଲୋକ ଆପଣ ଦେଖିପାରୁଥିବେ ଆସିକି ଏଠି ଯେତେବେଳେ ଗୋଟେ ପଟେ ବନ୍ୟା ଚାଲିଛି ଆଉ ଗୋଟେ ପଟେ କିଛି ଲୋକ ଏଠି ମୀନା ବଜାର ଖୋଲାଉଛନ୍ତି, ଯାହାକୁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି ଏଥିପାଇଁ ଯେ ସରକାର ଯେତେବେଳେ ଲୋକଙ୍କ ପାଖକୁ ଆସୁଛି, ଆପଣଙ୍କୁ ଏ ଦୃଶ୍ୟ ଆମେ ଦେଖାଉଛୁ ଯେ ଲୋକେ ଏଠି ଏବେ ଯୁବକମାନେ ଏଠି ତେଜିଛନ୍ତି ଏଥିପାଇଁ ଯେ ବନ୍ୟା ସମୟରେ ଇଏ ଯେଉଁ ଦୁର୍ଦ୍ଦଶା ଲୋକମାନେ ଭୋଗ କରୁଛନ୍ତି, ସେତିକି ସମୟରେ ଇଏ ମୀନା ବଜାର କୋଉଠି ନା କୋଉଠି ବନ୍ଦ ହେବାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ହେବାର ଅଛି। କାରଣ ଲୋକ ଯେତେବେଳେ ଅସୁବିଧାରେ ଅଛନ୍ତି, ସେ ସମୟରେ କେମିତି ଲୋକେ ମୌଜ ମଜଲିସ କରିବେ, ତାକୁ ନେଇକି ଏମାନେ ବିରୋଧ କରୁଛନ୍ତି। ଏ ଦୃଶ୍ୟ ଆମେ ସିଧାସଳଖ ଆପଣ ଦେଖାଉଛୁ ଯେ ଏ ଯାଜପୁର ମ୍ୟୁନିସିପାଲିଟିର ସ୍ଥାନୀୟ ଯୁବକମାନେ ଏଠି ଆସିଛନ୍ତି, ଏକତ୍ରିତ ହେଇଛନ୍ତି ଯେ କୌଣସି ପ୍ରକାର ଯେହେତୁ ସରକାର ନିଜେ ରିଲିଫ ବାଣ୍ଟୁଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି, ଏହି ସମୟରେ ଇଏ ଯେଉଁ ଘଟଣା ଘଟିଛି କୋଉଠି ନା କୋଉଠି ଯୁବକମାନଙ୍କ ମନକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଛି। ସେଥିପାଇଁ ଏମାନେ ଆଜି ଇଏ ଯେଉଁ ବଜାର ରହିଛି ଆକୁ ବନ୍ଦ କରୁଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ନନ୍ଦୀ ଲାଇଭ୍।